ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆପଣମାନେ ସମସ୍ତେ ଗଙ୍ଗାଙ୍କୁ ନଦୀ ବୋଲି ଜାଣିଛନ୍ତି, ଗଙ୍ଗାଙ୍କୁ ଦେବୀ ବୋଲି ମଧ୍ୟ ଜାଣିଛନ୍ତି। କିନ୍ତୁ ଏଇ ଗଙ୍ଗାଙ୍କ ଚରିତ୍ର କଥା ଉଠିଲେ ବେଳେବେଳେ ଆପଣମାନେ ମଧ୍ୟ ଭାବିଦିଅନ୍ତି ଇଏ ହେଉଛନ୍ତି ସେଇ ଗଙ୍ଗା ଦେବୀ ଯିଏ ମହାଭାରତର ଯୁଗରେ ଏକ ନାରୀ ଚରିତ୍ରର ଭୂମିକା ନିଭେଇଥିଲେ। ଯାହା ବି ହୁଅନ୍ତୁ ନା କାହିଁକି, ସେଇ ଗଙ୍ଗା ଦେବୀଙ୍କର ମାନବୀୟ ଚରିତ୍ରର ଗୋଟେ ସୁନ୍ଦର କାହାଣୀ ଆଜି ଆପଣ ଶୁଣିବାକୁ ଯାଉଛନ୍ତି। ଦେବୀ ଗଙ୍ଗା ନିର୍ଘାତ ରାଜାଙ୍କର ଝିଅ ହେଇକି ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଲକ୍ଷ୍ୟ ଶିବ। ଶିବଙ୍କର ଉପାସନା ସଦାସର୍ବଦା ଦେବୀ ଗଙ୍ଗା କରନ୍ତି। ନଦୀ ଯେମିତି ଅଳସୀ, ନଦୀ ଯେମିତି ଚଞ୍ଚଳା, ବେଳେବେଳେ ନଦୀ ଅଳସୀ ହେଇଯାଏ ତ ବେଳେବେଳେ ଚଞ୍ଚଳା ହେଇଯାଏ। ଗଙ୍ଗାଙ୍କର ସ୍ୱଭାବ ମଧ୍ୟ ଠିକ୍ ସେହିପରି ଭାବରେ କେତେବେଳେ ସରଳ ଚଳଚଞ୍ଚଳ ହେଇଯାଆନ୍ତି ତ ପୁଣି କେତେବେଳେ ଗମ୍ଭୀର ହେଇଯାଆନ୍ତି। ପ୍ରତ୍ୟେକ ଦିନ ଗଙ୍ଗା ଶିବ ମନ୍ଦିରକୁ ଶିବ ପୂଜା କରିବାକୁ ଯାଆନ୍ତି। ସେଦିନ ରାଜା ଶାନ୍ତନୁ, ହସ୍ତିନା କଟକର ରାଜା, ସିଏ ମଧ୍ୟ ପରମ ଶିବ ଭକ୍ତ, ସିଏ ମଧ୍ୟ ଶିବ ପୂଜା କରିବାକୁ ଯାଆନ୍ତି। ଆପଣ ଲକ୍ଷ୍ୟ କରୁଥିବେ ବେଳେବେଳେ ଭକ୍ତମାନେ ଭଗବାନଙ୍କ ରୂପ ନେଇଯାଆନ୍ତି, ଭଗବାନଙ୍କ ଭଳି ବେଶ ସେମାନଙ୍କୁ ହେବା ପାଇଁ ଭଲ ଲାଗେ। ସେଦିନ ମଧ୍ୟ ଦୈବ ସଂଯୋଗରେ ଶାନ୍ତନୁ ଶିବଙ୍କର ବେଶ ହେଇଯାଇଛନ୍ତି। ଶିବଙ୍କ ବେଶ ହେଇ ଶିବ ମନ୍ଦିରର ଆଖପାଖରେ ବୁଲାବୁଲି କରୁଛନ୍ତି। ଆଉ ଦେବୀ ଗଙ୍ଗା ସେ ମଧ୍ୟ ପୂଜାର ଉପଚାର ନେଇ ଶିବ ମନ୍ଦିରରେ ଶିବ ପୂଜା କରୁଛନ୍ତି। ଅତି ଭକ୍ତି ଭରେ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଶିବ ପୂଜା କରି ମନ୍ଦିରରୁ ଫେରିବା ବାଟରେ ବାହାରେ ସେ ଦେଖିଲେ ଶିବ ତ ଏଇଠି, ଶିବ ତ ଏଇଠି ଭ୍ରମଣ କରୁଛନ୍ତି। ତାହେଲେ ବୋଧହୁଏ ମୁଁ ମାନବୀ ରୂପରେ ଜନ୍ମ ହେଇଛି ବୋଲି ମୋ ଭଗବାନ ଶଙ୍କର ସିଏ ମଧ୍ୟ ମାନବ ରୂପରେ ଅବତାର ନେଇସାରିଛନ୍ତି, ଆଉ ଯେଉଁଥିପାଇଁ ମୋର ପ୍ରତୀକ୍ଷାର ଆଜି ଅନ୍ତ ହେଇଯାଇଛି। ଏଇ କଥା ଚିନ୍ତା କରି ଗଙ୍ଗା ଦେବୀ କ'ଣ କଲେ ନା ଫୁଲମାଳଟି ଶିବଙ୍କ ବେକରେ ଲମ୍ବେଇ ଦେଲେ। ଆଶ୍ଚର୍ଯ୍ୟ ହେଇଗଲେ ଶାନ୍ତନୁ। ଗଙ୍ଗା ସିନା ଜାଣିଛନ୍ତି ଏ ଶିବ ବୋଲି, ଶାନ୍ତନୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କିଏ ତୁମେ, ମୋ ବେକରେ କାହିଁ ଏ ପୁଷ୍ପମାଳା ଅର୍ପଣ କଲ? ଆପଣ ଏ କ'ଣ କହୁଛନ୍ତି? ଆପଣ ତ ମୋର ପ୍ରେମ, ଆପଣ ତ ମୋର ପ୍ରତୀକ୍ଷା। ତେଣୁ ଏତେ ଦିନ ଧରି ଯାହାଙ୍କୁ ମୁଁ ଅପେକ୍ଷା କରିଥିଲି ମୁଁ ତ ତାଙ୍କୁ ପାଇଗଲି, ଆପଣ ହିଁ ତ ଶିବ। ଶାନ୍ତନୁ ଚମକି ପଡ଼ିଗଲେ, କହିଲେ ଆପଣ ଭ୍ରମରେ ଅଛନ୍ତି, ମୁଁ ଶିବ ନୁହେଁ, ମୁଁ ଶିବ ଭକ୍ତ ଶାନ୍ତନୁ। ଗଙ୍ଗା ଆଶ୍ଚର୍ଯ୍ୟ ହେଇଗଲେ, ତାର ମୋର ଭୁଲ ହେଇଗଲା, ଠିକ୍ ଅଛି ଆପଣ ମୋର ବରଣମାଳାଟା ଫେରେଇ ଦିଅନ୍ତୁ। ଶାନ୍ତନୁ କହିଲେ ନା, ମୁଁ ଗୋଟେ ବିବାହ ଯୋଗ୍ୟ ପୁରୁଷ ଆଉ ତୁମେ ଗୋଟେ ବିବାହ ଯୋଗ୍ୟ ନାରୀ। ମୋ ବେକରେ ଯେତେବେଳେ ପୁଷ୍ପମାଳା ଅର୍ପଣ କରିଛ, ମୁଁ ଯଦି ତାହା ଫେରେଇ ଦିଏ ମୋର ପୁରୁଷାର୍ଥକୁ ଅପମାନ ହେବ, ବରଂ ନିଜ ହାତରେ ଏ ଫୁଲମାଳଟା ତୁମେ କାଢ଼ି ନିଅ। ଗଙ୍ଗା କହିଲେ ନା, ମୁଁ ଯଦି ଏ ଫୁଲମାଳଟା କାଢ଼ି ନାଣେ ତାହେଲେ ମୋର ନାରୀତ୍ୱର ମଧ୍ୟ ଅପମାନ ହେବ। ବେଳେବେଳେ ଆମ ଅନିଚ୍ଛା ସତ୍ତ୍ୱେ ମଧ୍ୟ କିଛି କିଛି ଘଟଣା ଆଉ କିଛି କିଛି ଦୁର୍ଘଟଣା ଆମ ଜୀବନକୁ ଚାଲି ଆସେ, ଯାହା ଆଜି ଶାନ୍ତନୁ ଗଙ୍ଗାଙ୍କ ଜୀବନରେ ଘଟିଗଲା। ନା ଶାନ୍ତନୁଙ୍କର ଗଙ୍ଗାଙ୍କୁ ପତ୍ନୀ ରୂପରେ ପାଇବାର ଇଚ୍ଛା ଥିଲା, ନା ଗଙ୍ଗାଙ୍କର ଶାନ୍ତନୁଙ୍କୁ। କେହି କାହାର ବରଣମାଳାଟାକୁ ଆଉ ଅସ୍ୱୀକାର କରିପାରିଲେ ନାହିଁ। କ'ଣ କରିବେ, ଦୁଇ ଜଣଙ୍କ ଭିତରେ ଗୋଟେ ବୁଝାମଣା ହେଲା। ଗଙ୍ଗା କହିଲେ ଠିକ୍ ଅଛି, ଏ ଦାମ୍ପତ୍ୟ ଜୀବନକୁ ମୁଁ ଆପଣେଇ ନେଉଛି ଯେ, କିନ୍ତୁ ଗୋଟିଏ ସର୍ତ୍ତରେ। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଏଇ ସର୍ତ୍ତ ମାନି ଗଙ୍ଗା ଦେବୀ ଚାଲିଗଲେ ଶାନ୍ତନୁଙ୍କ ସହିତ। ଗୋଟିକ ପରେ ଗୋଟିଏ ସନ୍ତାନ ଜନ୍ମ ହେଲେ। ଗଙ୍ଗାଙ୍କର ତ ରହିବାକୁ ଇଚ୍ଛା ନାହିଁ, ତାଙ୍କୁ ମାରି ଚାଲିଲେ। ଗୋଟିଏ, ଦୁଇଟି, ତିନିଟି, ଏପରି ଛଅ ଛଅଟି ସନ୍ତାନକୁ ଗଙ୍ଗା ମାରିଦେଲେ। ସପ୍ତମ ସନ୍ତାନ ଜନ୍ମ ହେଲା, ତାକୁ ମଧ୍ୟ ମାରିଦେଲେ। ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମ ହେଇଛି, ଦାସୀମାନେ ସମ୍ବାଦ ଦେଲେ, କହିଲେ ମହାରାଜ ଆପଣ ଜାଣିଛନ୍ତି ରାଣୀଙ୍କ କୋଳରେ ଆଉ ଗୋଟେ ସନ୍ତାନ ଜନ୍ମ ହେଇଛି, ଆଉ ପ୍ରତ୍ୟେକ ସନ୍ତାନ ଭଳି ରାଣୀମା ଏ ସନ୍ତାନକୁ ମଧ୍ୟ ମାରିବାକୁ ଯାଉଛନ୍ତି। ରାଜା ଚାଲି ଆସିଲେ, କ'ଣ ହେଲା, ଏତେ ସାହସ ଗଙ୍ଗାଙ୍କର? ଗଙ୍ଗା ସେ ପର୍ଯ୍ୟନ୍ତ ଗଙ୍ଗା ଅଟକୁ ନାହାନ୍ତି। ଚିନ୍ତା କଲେ ମୋତେ ଏ ସନ୍ତାନକୁ ବଞ୍ଚେଇବାର ଅଛି, ଗଙ୍ଗାଙ୍କର ଏ ସ୍ୱେଚ୍ଛାଚାରିତାକୁ ମୁଁ ଆଉ ପ୍ରଶ୍ରୟ ଦେବିନି। ଚିନ୍ତା କଲେ ଗୋଟିଏ ମାତ୍ର ରାସ୍ତା ଅଛି ଏ ସନ୍ତାନକୁ ବଞ୍ଚେଇବା ପାଇଁ। ଡାକିଦେଲେ ଗାଙ୍ଗୀ, ରହିଗଲେ ଗଙ୍ଗା, ଆଉ ସେ ସନ୍ତାନକୁ ଛୁଇଁଲେନି, ରଖିଦେଇ ଆଗକୁ ଆଗକୁ ଚାଲି ଆସିଲେ। ମୁଁ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି, ଆଉ ଏତେ ଦିନ ପରେ ଏ ଦାମ୍ପତ୍ୟ ବନ୍ଧନରୁ ମୁଁ ମୁକ୍ତ, ମୁଁ ମୋ ଶିବଙ୍କ ପାଖକୁ ଚାଲିଯିବି। ପଛରେ ଦାସୀ ଡାକିଲେ, ମହାରାଣୀ, ସଦ୍ୟଜାତ ପୁତ୍ର, ଆପଣ ଗଲା ପରେ ଏଇ ଛୁଆଟା ବଞ୍ଚିବ ତ? ଟିକେ ଚାହାନ୍ତୁ, ଆସନ୍ତୁ, ଫେରି ଆସନ୍ତୁ, ଛୁଆକୁ ଚାହାନ୍ତୁ। ଗଙ୍ଗା ଆଉ ପଛକୁ ଚାହିଁଲେନି, କହିଲେ ଶୁଣ, ଇଚ୍ଛା ହେଲେ ବଞ୍ଚିବ, ଇଚ୍ଛା ହେଲେ ମରିବ। ସେ ଛୁଆଟା ଇଚ୍ଛା ହେଲେ ବଞ୍ଚୁ, ଇଚ୍ଛା ହେଲେ ମରୁ। ଗଙ୍ଗାଙ୍କର ଏଇ ବାକ୍ୟ ତାଙ୍କ ପାଇଁ ଆଶୀର୍ବାଦ ହେଇଥିଲା। ଆଉ ସେଇ ପିଲା ବଡ଼ ହେଇ ଦେବବ୍ରତ ବୋଲେଇଲେ। ମାଙ୍କ ପାଖରୁ, ମାଙ୍କ ଆଶୀର୍ବାଦରୁ ସେ ଇଚ୍ଛା ମୃତ୍ୟୁର ବର ହିଁ ପାଇଥିଲେ। ଗଙ୍ଗା ଦେବୀ ପୁଣି ଚାଲିଗଲେ ସେଇ ଶିବପ୍ରିୟା ହେଇ, ସେଇ ଶିବ ଉପାସିକା ହେଇ, ସେଇ ତ୍ରିପଥଗାମିନୀ ହେଇ, ସେଇ ପତିତ ଉଦ୍ଧାରିଣୀ ହେଇ। ତେଣୁ ଆମେ ବାସ୍ତବରେ ଗଙ୍ଗାଙ୍କୁ ଗଙ୍ଗା ବୋଲି ଗ୍ରହଣ କରିଛେ ନା ଗାଙ୍ଗୀ ବୋଲି ଗ୍ରହଣ କରିଛେ? ଗଙ୍ଗାଙ୍କର ଆଉ ଗୋଟେ ରୂପ ହେଉଛି ଜଳ। ତେଣୁ ଯିଏ ଜଳଙ୍କୁ ଅସମ୍ମାନ କରେ, ବାସ୍ତବରେ ଗଙ୍ଗାଙ୍କୁ ତାହା ଗାଙ୍ଗୀ ଡାକିବା ଭଳି ପ୍ରତୀୟମାନ ହେଇଥାଏ। ତେଣୁ ଜଳ ସମ୍ପଦ ଆମେ ସଞ୍ଚୟ କରିବା ଉଚିତ।